ଆଜ୍ଞା ନମସ୍କାର, ମୋ ନାଁ ସୁମିତ୍ରା ବେହେରା। ମୋର ଆଜ୍ଞା ମହିଳା ସମିତି 22ଟା ଗ୍ରୁପ୍, ମିଶନ ଶକ୍ତିର 22ଟା ଗ୍ରୁପ୍। କିନ୍ତୁ ଆମେ ଚାହୁଁଛୁ ଆମର ଘର ବଖରାଡ଼ରୁ ଆଉ ବଖରାଡ଼େ ଘର ନାହିଁ। ମୋର 3ଟା ପୁଅ, କିନ୍ତୁ ଘର 3 ଡିସିମିଲରୁ ଆଉ 4 ଡିସିମିଲ ନାହିଁ। ଆମେ ଚଳିବା ପାଇଁ ଅସମ୍ଭବ। କିନ୍ତୁ ଆମେ ଯେଉଁ 22ଟା ଗ୍ରୁପ୍ ଯେଉଁ ମିଶନ ଶକ୍ତି ଅନେକ ପ୍ରୋଜେକ୍ଟ ଆସୁଛି, କିନ୍ତୁ କରିପାରୁନୁ। ଆମେ ଚାହୁଁଛୁ ଅନାବାଦୀ ଜାଗା ଆମକୁ ଦିଆଯାଉ, ସେଥିରେ ଆମେ ଗଛ ବୁଛ ରୋପଣ କରିକି ବ୍ୟବସ୍ଥା କରିବୁ, କିନ୍ତୁ ମଧ୍ୟ ତାହା ହେଇପାରୁନି।
କାହିଁକି ଅନାବାଦୀ ଜାଗା ଆପଣଙ୍କର କିଏ ନେଇଛି ବୋଲି ଆପଣ?
ଆମର ଅନାବାଦୀ ଜାଗା ସବୁ ମାଫିଆ ଦଳ ନେଇଛନ୍ତି, କିନ୍ତୁ ଆମେ ତାଙ୍କୁ ମାନଙ୍କୁ ଅଭିଯୋଗ କରୁଛୁ ରେକର୍ଡ଼ ପତ୍ର ଜାଗା ନିଅନ୍ତୁ, ଅନାବାଦୀ ଜାଗା ଦିଅନ୍ତୁ ବୋଲି। ସେମାନେ ମଧ୍ୟ ରାଜି ହେଉନାହାନ୍ତି, ଆମକୁ ବି ସେଥିରେ ଗ୍ରହଣ କରୁନାହାନ୍ତି। କ'ଣ କରିବୁ ବୋଲି କିଛି ଚିନ୍ତା ଭାବିପାରୁନୁ।
ଏଇ ଯୋଉ ନେଇଗଲା ପରେ ଆପଣ କୋଉଠି କୋଉଠି ସବୁ ଅଭିଯୋଗ କରୁଛନ୍ତି, କୋଉ କୋଉ ଜାଗାରେ?
ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ଆର୍ଆଇଙ୍କୁ, ସମସ୍ତଙ୍କୁ ଅଭିଯୋଗ କରୁଛୁ। ସେଥିପାଇଁ ଯଦି ଆମ ଅଭିଯୋଗ ଗ୍ରହଣ ନ କରନ୍ତି, ଆମ ପଦକ୍ଷେପକୁ ଯଦି ଗ୍ରହଣ ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, କିନ୍ତୁ ଭୋଟ ବର୍ଜନ କରିବୁ। ନମସ୍କାର, ଏତିକି କହିବାର ଅଛି, ମୁଁ କହିଦେଲି।
ଆଜ୍ଞା ନମସ୍କାର, ମୋ ନାଁ ସୋମବାର ବେହେରା। ଆମେ ଆଜି କାହିଁକି ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇଛୁ? ହାସିନୀପୁର ମୌଜାର ଲୋକ ଆସି ଆମ ମୌଜାରେ ଜାଗା ବାଡ଼ି ସବୁ ନେଇଗଲେ। ନଖିଆ ମହାନ୍ତି, ଶଙ୍କର ପ୍ରଧାନ, ଘନ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ, ତ୍ରିନାଥ ପ୍ରଧାନ, ସୁବାସ ଜେନା, ଷଣ୍ଡମରା ମାଲିକ, ତାଙ୍କ ନାଁ ଆମେ ଜାଣିନୁ। ପୁରୀର ବାହାର ମୌଜା ଲୋକ ଆସି ଆମ ଏରିଆରେ ଜାଗା ନେଇକି ପଳାଉଛନ୍ତି, ଆମେ କିଛି ପାଇପାରୁନୁ। 2 ଡିସିମିଲି ଜାଗା, ସେଇଥିରେ ପୁଅ, ସେଇଥିରେ ବୋହୂ, ସେଇଥିରେ ଶାଶୁ, ସେଇଥିରେ ଶ୍ୱଶୁର, ବନ୍ଧୁବାନ୍ଧବ ସବୁ ଗୋଟିଏ ଯୋଡ଼ିଏ ବଖରା ଘରରେ ଭାରି ଚଳିବା କଷ୍ଟ ହେଉଛି। ଜାଗା ଟିକେ ନାହିଁ, ପିଲାଙ୍କୁ ପାଠ ପଢ଼ାଇବାକୁ ଅସୁବିଧା ହେଉଛି, ସାର୍ଟିଫିକେଟ୍ କରିପାରୁନୁ କି ପିଲା ଆମର କେଉଁ ପଢ଼ିକି ଶିକ୍ଷିତ ହେଇପାରିଲେନି, ସାର୍ଟିଫିକେଟ୍ ନାଗି ଚାକିରି ଚୁକୁରା ବି କରିପାରିଲେନି। ସେମାନେ ଆମରି ଜାଗା ନେଇକିରି ସାର୍ଟିଫିକେଟ୍ କରି ତାଙ୍କ ପିଲାଙ୍କୁ ପାଠ ପଢ଼ାଇ ତାଙ୍କ ପିଲା ଚାକିରି ଚୁକୁରା ପାଇକି ସେ ଆମକୁ ଟଙ୍କା ବିଡ଼ା ବିଡ଼ାକିରି ତହସିଲ ଅଫିସରେ, କଲେକ୍ଟର ଅଫିସରେ ଦେଉଛନ୍ତି। ଜାଗା ବାଡ଼ି ସବୁ ତାଙ୍କ ନାଁରେ କରି ନେଇଛନ୍ତି। ଆମକୁ ଆମେ ସମସ୍ତଙ୍କ ପାଖରେ ଅଭିଯୋଗ କଲୁଣୁ, କଲେକ୍ଟର ଅଫିସ ଗଲୁଣୁ, ତହସିଲ ଅଫିସ ଗଲୁଣୁ, ଆର୍ଆଇ ଅଫିସ ଗଲୁଣୁ, କେହି ଆମ ଗୁହାରି କାହିଁ ଶୁଣୁନାହାନ୍ତି। ହବ ମା, ହବ ମା, ହବ। ତହସିଲ କହିଲେ ଆପଣ ଆମକୁ ସେ ଜାଗା କରିପାରିବେନି, କରିପାରିବେନି। ରାତାରାତି 25 ଏକର ଜାଗା ଶଙ୍କର ପ୍ରଧାନ କରିଦେଲା। ତ୍ରିନାଥ ପ୍ରଧାନ କହୁଛି ଆମକୁ, ତମେ 100 ମାଇପି କ'ଣ ସାଥି ହେଇଛ, ମୁଁ 500 ମାଇପି ଆଣିଦେବି। 50 ବର୍ଷ ହେଲା ରହିଥିଲେ। ଆମ ବାପା ଗୁସି ବାପା ସବୁ ଉଲା ଉଧମ ଥିଲେ। ତାଙ୍କୁ କାହାକୁ 5 ଟଙ୍କା, 25 ଟଙ୍କା, କାହାକୁ 100 500 ଦେଇକିରି ସେ ଜାଗା ବାଡ଼ି ସବୁ ତାଙ୍କ ହାତକୁ ନେଇଗଲେ। ତା ପାଇଁ ବୋଲି ସରକାରଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ଆମକୁ ସରକାର ଆମକୁ ଏତକ ସାହାଯ୍ୟ କରନ୍ତୁ। ଆମେ ସରକାରଙ୍କୁ ନିବେଦନ କରୁଛୁ। ତା ଯଦି ନ ଶୁଣିବେ, ଆମେ ରାଜରାସ୍ତାରେ ବସିବୁ ଆଉ।